Hello friends, this is Ramakant and welcome to RK Tutorial. ସାଙ୍ଗମାନେ, ଏହା ପୂର୍ବ କ୍ଲାସ୍ରେ ଆମେ ଇଂଲିଶର ଡିସ୍କସନ୍ କରିଥିଲେ ଦି ଲେଜେଣ୍ଡ ବିହାଇଣ୍ଡ ଲେଜେଣ୍ଡର ୟୁନିଟ୍ ଆଇର ପ୍ରଶ୍ନ ଉତ୍ତର। ଯେମିତିକି ତୁମମାନଙ୍କୁ ରିକ୍ୱେଷ୍ଟ କରୁଛ କି ସାର୍, ଆମମାନଙ୍କୁ ବୁକ୍ ଥ୍ରୀରୁ ପ୍ରୋଭାଇଡ଼ କରନ୍ତୁ କ୍ଲାସେସ୍। ଦେଖ ସାଙ୍ଗମାନେ, ଏପର୍ଯ୍ୟନ୍ତ ତୁମମାନଙ୍କର ସିଲାବସ୍ରେ ବୁକ୍ ଥ୍ରୀକୁ ସମ୍ପୂର୍ଣ୍ଣ ରୂପରେ କହିପାରିବେନି, 90% ବାଦ ଦିଆଯାଇଛି। କିଛି ମାତ୍ରାରେ ଚାପ୍ଟର ଅଛି ଯାହା ତୁମମାନଙ୍କୁ ମୁଁ କ୍ଲାସ୍ ବାଇ କ୍ଲାସ୍ ପ୍ରୋଭାଇଡ଼ କରିଦେବି, ସେଥିରେ ବ୍ୟସ୍ତ ହେବାର ନାହିଁ। ଖୁବ୍ ଶୀଘ୍ର ତୁମମାନଙ୍କର ବୁକ୍ ଥ୍ରୀ ପାଇଁ ମୁଁ ମଧ୍ୟ ଭାବୁଛି କି ମାନେ ସଣ୍ଡେ ମଧ୍ୟ ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। କିନ୍ତୁ ଯେହେତୁ ଅଧିକ ଗୁରୁତ୍ୱ ଦିଆଯାଇଛି ତୁମମାନଙ୍କର ଚାପ୍ଟର ଗୁଡ଼ିକୁ, ସେଥିପାଇଁ ପ୍ରଥମେ ଚାପ୍ଟର ଗୁଡ଼ିକ ପ୍ରାକ୍ଟିସ୍ କରିନିଅ, MCQ practice କରିନିଅ, ତାପରେ ଆମେ ଗ୍ରାମାର ସେକ୍ସନ୍। ସାଙ୍ଗମାନେ, କିଛି ପାର୍ଟ, ଅତି କମ୍ ଆଂଶିକ ପାର୍ଟ ତୁମମାନଙ୍କର ଗୁରୁତ୍ୱ ଦିଆଯାଇଛି। ଯେମିତିକି ପୂର୍ବ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ ସାଙ୍ଗମାନେ, ଏକ୍ସପ୍ଲେନ୍ କ୍ଲାସ୍ ମଧ୍ୟ କରିସାରିଛେ। ତା ସହିତ ଆମମାନଙ୍କର ପଲିଟିକାଲ୍ ସାଇନ୍ସ ଅଲରେଡ଼ି କ୍ଲିୟର ସରିଲାଣି ପ୍ରଥମ ଚାପ୍ଟର। ଏମିତିକି ଆମେ ଅଲରେଡ଼ି ମଧ୍ୟ ହିଷ୍ଟ୍ରି ଗୋଟେ ଚାପ୍ଟର କ୍ଲିୟର କରିସାରିଛେ, ଇକୋନୋମିକ୍। ସାଙ୍ଗମାନେ, ତୁମମାନଙ୍କର ଚାରୋଟି କିମ୍ବା ପାଞ୍ଚଟି କ୍ଲାସ୍ ଭିତରେ ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ ବା କହିପାରିବା ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେଇଯିବ ଏବଂ ଏଜୁକେସନ୍ ମଧ୍ୟ ପାଖାପାଖି ସରି ଆସିଲାଣି। ଇଂଲିଶ ଆମର ଅଲରେଡ଼ି ସରିଛି, ତା ସହିତ MIL ମଧ୍ୟ ଆମର ସାଙ୍ଗମାନେ ଚାଲିଛି, ଏକ୍ସପ୍ଲେନ୍ ସହିତ MCQ। ସବୁ କ୍ଲାସ୍ ଗୁଡ଼ିକ ସିକ୍ୱେନ୍ସ ୱାଇଜ୍ ଦେଖ। ସେଥିପାଇଁ ତୁମମାନଙ୍କର ଗୋଟେ ରୁଟିନ୍ ହେଇଛି, ରୁଟିନ୍ ହିସାବରେ କ୍ଲାସ୍ ହେଉଛି। କ୍ଲାସ୍କୁ ସିଙ୍ଗିଲ୍ ବାଇ ସିଙ୍ଗିଲ୍ ଫଲୋ କରି କରି ଚାଲ, ସିକ୍ୱେନ୍ସ ୱାଇଜ୍ ଦେଖି ଚାଲ, ତୁମମାନଙ୍କୁ ବେଟର୍ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇପାରିବ। ଏବଂ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅନ୍ କରି ରଖିପାରିବ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ସାଙ୍ଗମାନେ, ତୁମମାନଙ୍କର ବେନିଫିଟ୍ ପାଇଁ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ନୋଟିଫିକେସନ୍ ପହଞ୍ଚିପାରିବ। ଏବଂ ଆମର ସେକେଣ୍ଡ ଚ୍ୟାନେଲ୍ ଯେଉଁଟା ଅଛି RK sir English, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ ତୁମମାନଙ୍କର ଇଂଲିଶ ଗ୍ରାମାର ସେକ୍ସନକୁ ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ଯାଏ ଷ୍ଟାର୍ଟ କରିବା ପାଇଁ ବା କହିପାରିବା ଷ୍ଟ୍ରଙ୍ଗ କରିବା ପାଇଁ। ଦେଖିବା, ଯେମିତିକି ୟୁନିଟ୍ ଡବଲ୍ ଏ ସାଙ୍ଗମାନେ କ'ଣ ପଢ଼ିଥିଲେ, ସେଥିରେ ତୁମମାନେ ଜାଣିଥିବ ଲେଖକଙ୍କୁ ସ୍ୱାଗତ କରିଥିଲେ କିଏ ସେ? ମିଷ୍ଟର ସରୋଜରାଜ ଚୌଧୁରୀ। ଏବଂ କେଉଁଭଳି ଭାବରେ ସ୍ୱାଗତ କରିଥିଲେ, ଲେଖକ କିପରି ଭାବରେ ପହଞ୍ଚିଥିଲେ ଏବଂ ତାଙ୍କୁ କେମିତି ପରିଚାରକ ଯିଏ ଥିଲେ ମାନେ ତାଙ୍କର ସେବାରେ ସେ ତାଙ୍କୁ କେଉଁଭଳି ଭାବରେ ତାଙ୍କର ସେବା କରିଥିଲେ, ସେସବୁରେ ଆମେ ଏକ୍ସପ୍ଲେନ୍ କ୍ଲାସ୍ରେ ଦେଖିଥିଲେ। ଯେଉଁମାନେ ଏକ୍ସପ୍ଲେନ୍ କ୍ଲାସ୍ ନ ଦେଖିଛ, ପ୍ରଥମେ ଏକ୍ସପ୍ଲେନ୍ କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ କରିନିଅ, ତାପରେ କୋଶ୍ଚିନ୍ ଆନ୍ସର୍ ଦେଖିବ ଏବଂ କୋଶ୍ଚିନ୍ ଆନ୍ସର୍ ପରେ ପରେ ଆମେ ମଧ୍ୟ MCQ discussion କରିବା। ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 1 ଆମକୁ କ'ଣ ପଚାରିଛି? ବୁକ୍ ବାହାର କରିନିଅ। ହଁ ସାଙ୍ଗମାନେ, ମୁଁ ତୁମମାନଙ୍କୁ ଦେଖୁଥିବ ଯେ ଆନ୍ସର୍ ଯାହା ବି ଲେଖିଛି ବୁକ୍ରେ, ତୁମମାନେ ସିଧା ସେ ଆନ୍ସର୍ ଲେଖିବ ବୋଲି କିଛି ବି ମାନେ ନାହିଁ, କିନ୍ତୁ କୋଶ୍ଚିନ୍ର ଅଣ୍ଡରଷ୍ଟାଣ୍ଡିଂ ନେବାଟା ଜରୁରୀ। Okay, how did the writer come to Bhubaneswar? How did the writer କହିଲେ ସାଙ୍ଗମାନେ, ଲେଖକ କିପରି ଭାବରେ କମ୍ ଆସିଲେ, ଟୁ ଭୁବନେଶ୍ୱର ମାନେ ଭୁବନେଶ୍ୱରକୁ, ଲେଖକ ଭୁବନେଶ୍ୱରକୁ କିପରି ଆସିଲେ? ତୁମେ ଆନ୍ସର୍ ଲେଖିପାରିବ ବାଏ ବସ୍। ସାଙ୍ଗମାନେ, ସିଙ୍ଗିଲ୍ ୱାର୍ଡ଼ ଲେଖିବ ବାଏ ବସ୍। ତୁମେ ଯଦି ଚାହିଁବ ଲଙ୍ଗ୍ କରିକି "The writer come to Bhubaneswar by bus" ଏମିତି ଲେଖିପାରିବ। Next question, how did he go to Jashipur from Bhubaneswar? ଲେଖକ ତ ଭୁବନେଶ୍ୱର ପହଞ୍ଚିଗଲେ, ଭୁବନେଶ୍ୱରରୁ ଯଶୀପୁର କିପରି ଭାବରେ ଗଲେ? How did he go, ସେ କିପରି ଭାବରେ ଗଲେ, ଟୁ ଯଶୀପୁର, ଯଶୀପୁରକୁ, ଫ୍ରମ୍ ଭୁବନେଶ୍ୱର କହିଲେ ଭୁବନେଶ୍ୱରରୁ ଗଲେ। କେମିତି? ସାଙ୍ଗମାନେ ଜାଣିଛେ, ଦୁଇଟା କୋଶ୍ଚିନ୍ ଅଲଗା ଅଲଗା ହେବ, ଆନ୍ସର୍ ବହୁତ ପିଲା କନଫ୍ୟୁଜନରେ ବାଏ ବସ୍ ହିଁ ଲେଖିଦେବେ, କିନ୍ତୁ ନା, ଆନ୍ସର୍ ତୁମେ ଲେଖିବ ଏ କ୍ରାଉଡେଡ଼ ବସ୍, ମାନେ ଅତି ଗହଳିପୂର୍ଣ୍ଣ ବସ୍ଟି ଥିଲା, ଏମିତି ଲେଖିପାରିବ ମଧ୍ୟ। The writer went to Jashipur from Bhubaneswar by a crowded bus, ଏମିତି ଲେଖିପାରିବ। ଦେଖିବା ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 3। ଅତି ଛୋଟ ଭିଡ଼ିଓଟି ହେବ, କିନ୍ତୁ ସାଙ୍ଗମାନେ ତୁମମାନଙ୍କର MCQକୁ ଭଲସେ ମନେ ରଖିବା ପାଇଁ ଏବଂ ସ୍କୋର କରିବା ପାଇଁ ତୁମମାନଙ୍କୁ ବିଷୟ ବୁଝିବା ସହିତ କୋଶ୍ଚିନ୍ ଆନ୍ସର୍ ମଧ୍ୟ ପ୍ରାକ୍ଟିସ୍ କରିବାକୁ ପଡ଼ିବ। How did the forest guard receive him? ସାଙ୍ଗମାନେ, ବନ କର୍ମଚାରୀ ତାଙ୍କୁ କିପରି ଗ୍ରହଣ କଲେ ବା କହିପାରିବେ ତାଙ୍କୁ ରିସିଭ୍ କରିଥିଲେ? କାହାକୁ? ଲେଖକଙ୍କୁ। ଏବଂ ବନ କର୍ମଚାରୀଙ୍କୁ କିଏ ପଠାଇଥିଲେ? ମିଷ୍ଟର ସରୋଜରାଜ ଚୌଧୁରୀ। ଆନ୍ସର୍ ଲେଖିପାରିବ ସାଙ୍ଗମାନେ, The forest guard escorted him and took him a guest house. ମାନେ ଫରେଷ୍ଟ ଗାର୍ଡ଼ ତାଙ୍କୁ ସେଠୁ ସୁସ୍ୱାଗତ ଗ୍ରହଣ କଲେ ଆଜ୍ ଏ ଗେଷ୍ଟ, ଅତିଥି ହିସାବରେ। The forest guard put him a room, ତାଙ୍କୁ ଗୋଟେ ରୁମ୍ରେ ନେଇ ରଖିଲେ, ଅତି ସୁସଜ୍ଜିତ ରୁମ୍ରେ, and checked jug and water is available not. ଏବଂ ସେଠି ସେ କ'ଣ କଲେ? ଲେଖକଙ୍କ ପାଖରେ ମାନେ ଜଗ୍ ହେଉ କିମ୍ବା ୱାଟର୍ ତାହା ସବୁ ଆଭେଲେବୁଲ୍ ଅଛି ନା ନାହିଁ, ତାକୁ ମଧ୍ୟ କ'ଣ ସେ ପରିଚାରକ ଜଣକ ଚେକ୍ କରିଥିଲେ ବା କହିପାରିବା ତଦାରଖ କରିଥିଲେ। ବୁଝିପାରିଲେ ସାଙ୍ଗମାନେ? Next question, why was he terror struck? ତ ସାଙ୍ଗମାନେ, ଏଠି ଟେରର ଷ୍ଟ୍ରକ୍ କଲେ କ'ଣ ବୁଝିବା ନା ଭୟରେ ଆତଙ୍କିତ ହୋଇଯିବା। କିଏ ସେ? ହି କହିଲେ ସାଙ୍ଗମାନେ ଏଠି ଲେଖକଙ୍କୁ ବୁଝାଉଛି। ଲେଖକ କାହିଁକି ଡରି ଯାଇଥିଲେ?
ଆନ୍ସର୍ ଲେଖିପାରିବ, When the writer heard unmistakable voice of a tiger just outside of the door, he was terror struck. When the writer heard, ଯେତେବେଳେ ଲେଖକ ଶୁଣିଲେ, ଅନମିଷ୍ଟେକେବୁଲ୍ ଭଏସ୍ ମାନେ ଭୁଲ ନୁହଁ, ସମ୍ପୂର୍ଣ୍ଣ ରୂପେ ଉଚିତ ଗୋଟେ, ମାନେ ସମ୍ପୂର୍ଣ୍ଣ ରୂପରେ ଠିକ୍ ସ୍ୱରଟେ ଶୁଣିଲେ ଗୋଟେ ବାଘର, ଜଷ୍ଟ ଆଉଟସାଇଡ଼୍, ଟିକେ ଘର ବାହାରେ, ଅଫ୍ the door କହିଲେ ଝରକା ବାହାରେ ବା କହିପାରିବା ଘର ବାହାରେ, ହି ୱାଜ୍ ଟେରର ଷ୍ଟ୍ରକ୍, ଟିକେ ସେ କ'ଣ ହେଇଥିଲେ? ଭୟ କରିଯାଇଥିଲେ। ମନେ ଅଛି ସାଙ୍ଗମାନେ, ଲେଖକ ସେଠି ଘଣ୍ଟାଏ ଖଣ୍ଡେ ଶୋଇ ପଡ଼ିଥିଲେ। କେଉଁଠି? ଆସିକି ରୁମ୍ରେ, ତାଙ୍କ ପ୍ରକୋଷ୍ଠ ମାନେ କହିପାରିବା ତାଙ୍କର ଯେଉଁ ରୁମ୍ ଥିଲା, କୋଠରୀ ବାହାରେ ସେ ବାଘର ଗର୍ଜନ ହଠାତ୍ ଶୁଣିଲେ ଏବଂ ତାଙ୍କ ନିଦ ଭାଙ୍ଗିଗଲା ଏବଂ ସେ ଭୟରେ ଆମେ କହିପାରିବା ଅତି ଶଙ୍କି ଯାଇଥିଲେ, ଡରି ଯାଇଥିଲେ। ଓକେ, ଯିବା ସାଙ୍ଗମାନେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ୍ୱେଶ୍ଚିନ୍ ନମ୍ବର 5କୁ। କ୍ୱେଶ୍ଚିନ୍ ନମ୍ବର 5 ସାଙ୍ଗମାନେ, What did the bearer tell him about to Khairi? ସାଙ୍ଗମାନେ, ବିୟରର କହିଲେ ଧାରକ, ମାନେ ଯେ ପରିଚାରକ ଆମେ ଯାହାକୁ କହିଥାଉ, ମାନେ ପରିଚାରକ ଲେଖକଙ୍କୁ ଖଇରୀ ବିଷୟରେ କ'ଣ କହିଲେ? The bearer said that the Khairi was friendly inquired about the new guest in the house. ପରିଚାରକ କ'ଣ କହିଲେ ସାଙ୍ଗମାନେ ନା that the Khairi was friendly inquired, ମାନେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଇନକ୍ୱାରି କରୁଥିଲା ବା କହିପାରିବା ତଦାରଖ କରୁଥିଲା, about the new guest in the house, ଯେ କିଏ ଜଣେ ନୂଆ ଅତିଥି ଆସି ରହିଛନ୍ତି ରୁମ୍ରେ, ତ ତାଙ୍କୁ ମାନେ ତଦାରଖ କରିବା ପାଇଁ ଖଇରୀ ଏପରି ଶବ୍ଦ କରିଥିଲା ବୋଲି ପରିଚାରକ କହିଲେ। Next question, question number 6. What was Mr. Chaudhuri doing when the writer met him? ସାଙ୍ଗମାନେ, what was Mr. Chaudhuri doing? Mister Choudhury, ଆମେ କହିପାରିବା ସରୋଜରାଜ ଚୌଧୁରୀ କ'ଣ କରୁଥିଲେ ଯେତେବେଳେ ଦି ରାଇଟର ମେଟ୍ ହିମ୍, ଲେଖକ ତାଙ୍କୁ ଭେଟିଲେ ବା ଲେଖକ ତାଙ୍କୁ ଭେଟିବା ପରେ ସେ ଚୌଧୁରୀ କ'ଣ କରୁଥିବାର ଲେଖକ ଦେଖିବାକୁ ପାଇଲେ? ଆନ୍ସର୍ ଲେଖିପାରିବ, Mr. Sarojraj Chaudhuri was sitting on a large chair. ଗୋଟିଏ ମାନେ ଭାଷ୍ଟ ବା କହିପାରିବା ଗୋଟେ ବଡ଼ ଚେୟାର ଚୌକିରେ ସେ ବସିଥିଲେ। There was a sloth bear behind him. ତାଙ୍କର ଠିକ୍ କଡ଼କୁ ଗୋଟିଏ ବାଘଟିଏ ଥିଲା। ସାଙ୍ଗମାନେ, ବାଘଟିଏ ମାନେ ବୁଝିପାରୁଛ ନା? ଲେଖକଙ୍କର ପଛପଟକୁ ତାଙ୍କ ଅଣ୍ଟା ପାଖକୁ ଗୋଟେ ମାନେ ସରି ସାଙ୍ଗମାନେ, ଭାଲୁଟିଏ, ସରି, ବିୟର ମାନେ ସାଙ୍ଗମାନେ ଭାଲୁଟିଏ ଥିଲା ଚୌକି କଡ଼କୁ ଏବଂ the bear holding on to his waist and making gurgling sound. ସାଙ୍ଗମାନେ, କ'ଣ ହେଇଥିଲା ନା ଲେଖକଙ୍କ ଅଣ୍ଟାକୁ ଧରିକି, ମାନେ ଭାଲୁଟି ଲେଖକ ଅଣ୍ଟାକୁ ଧରିକି ମାନେ ଗୋଟିଏ ସାଉଣ୍ଡ କରୁଥିଲା। ଗର୍ଗଲିଂ କଲେ ଗୋଟେ ଏକ ପ୍ରକାର ଘୁମୁରିଆ ସାଉଣ୍ଡ କରୁଥିଲା। କିଏ ସେ? ଭାଲୁଟି। ବୁଝିପାରିଲ? ଯିବା ସାଙ୍ଗମାନେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 7. How did Mr. Chaudhuri greet the author? Shri Choudhury ଲେଖକଙ୍କୁ କିପରି ଅଭିବାଦନ କଲେ ବା କହିପାରିବ ସ୍ୱାଗତ କଲେ? ଆନ୍ସର୍ ଲେଖିପାରିବ, Mr. Chaudhuri stood up and greeted the writer. Mister Choudhury ଯେତେବେଳେ ବସିଥିଲେ ମାନେ ଚୌକିରେ, ଦେଖିଲେ ଲେଖକଙ୍କୁ, ତାପରେ ସେ କ'ଣ କଲେ? ଷ୍ଟୁଡ୍ ଅପ୍ କହିଲେ ସାଙ୍ଗମାନେ ଠିଆ ହୋଇଗଲେ, ଆଣ୍ଡ ଗ୍ରିଟେଡ୍ ଦ ରାଇଟର, ଏବଂ ଲେଖକଙ୍କୁ କ'ଣ କଲେ? ଅଭିବାଦନ କଲେ ଏବଂ ଦୁଇ ଜଣ ବସି ପୁଣି ବାର୍ତ୍ତାଳାପ ଆରମ୍ଭ କଲେ। ବୁଝିପାରିଲ? ଯିବା ସାଙ୍ଗମାନେ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 8କୁ। What was the name of the bear? ଲେଖକଙ୍କ ଯେତେବେଳେ ବସିବାକୁ ଗଲେ, ସେତେବେଳେ ସେ ଦେଖିଲେ ଯେ କ'ଣ ହେଇଛି, ମିଷ୍ଟର ସରୋଜା ଚୌଧୁରୀଙ୍କ ପାଖରେ ଗୋଟେ ଭାଲୁଟିଏ ତାଙ୍କ ଅଣ୍ଟା ପାଖକୁ ଧରିକି କ'ଣ କରିଥିଲା? ଶୋଇଥିଲା ବା ଠିଆ ହୋଇଥିଲା। ତ ସାଙ୍ଗମାନେ, ସେ ଭାଲୁର ନାମ କ'ଣ ଥିଲା? The name of the bear was Jambu. ଭାଲୁଟିର ନାଁ ଜମ୍ବୁ ଥିଲା, ଯିଏକି ଚୌଧୁରୀ ସାହେବ ଯେତେବେଳେ ଭାଲୁକୁ ମାନେ ତାଙ୍କ ପଛପଟରେ ବସିଥିଲେ, ଯେତେବେଳେ ଚୌଧୁରୀ ସାହେବଙ୍କର ପଛପଟରେ ଭାଲୁ ବସିଥିଲା, ଲେଖକ ଦେଖିଥିଲେ, ସେ ସମୟରେ ଲେଖକଙ୍କୁ ଯେଉଁ ଗୋଟିଏ ଗର୍ଗଲିଂ, ଗୋଟେ ଗର୍ଜନ ସାଉଣ୍ଡ ଆସିଥିଲା, ଲେଖକ ମଧ୍ୟ ସେତେବେଳେ କ'ଣ ଟିକିଏ ଡରି ଯାଇଥିଲେ। ତା ପୂର୍ବରୁ ମଧ୍ୟ ବାଘର ଶବ୍ଦ ଶୁଣିକି ତାଙ୍କର ରୁମ୍ କୋଠରୀ ପୂର୍ବରୁ, ମାନେ କୋଠରୀ ବାହାରେ ସେ ମଧ୍ୟ ଡରି ଯାଇଥିଲେ, ହଁ କି ନା? ଦେଖିବା ସାଙ୍ଗମାନେ next question. Question number 9. What was the physical appearance of Mr. Chaudhuri? Mister ଚୌଧୁରୀଙ୍କର ଶାରୀରିକ ରୂପ କ'ଣ ଥିଲା ବା ଆମେ କହିପାରିବା ଫିଜିକାଲ୍ ଆପିୟରାନ୍ସ କଲେ ସାଙ୍ଗମାନେ ଶାରୀରିକ ଢଙ୍ଗ ଲେଖକଙ୍କର, ସରି ସାଙ୍ଗମାନେ, ମିଷ୍ଟର ଚୌଧୁରୀଙ୍କର କ'ଣ ଥିଲା? ଆନ୍ସର୍ ଲେଖିପାରିବ, Mr. Chaudhuri was a frail man in his 50s and was slightly bald. ସାଙ୍ଗମାନେ, ଟିକେ ଆମେ କହିପାରିବା ଯେତେବେଳେ ଲେଖକ ଭେଟିଲେ ମିଷ୍ଟର ସରୋଜା ଚୌଧୁରୀଙ୍କୁ, ସେ 50 ବର୍ଷ ବୟସର ଜଣେ କହିପାରିବା ଦୁର୍ବଳ ସ୍ୱାସ୍ଥ୍ୟର ବ୍ୟକ୍ତି ଥିଲେ ଏବଂ ତାଙ୍କର ବାଲ୍ଡ କରି ସାଙ୍ଗମାନେ ଚନ୍ଦା ମୁଣ୍ଡ ଥିଲା ଏବଂ ସେଠି ସେ କଥାବାର୍ତ୍ତା ହେଲେ ଏବଂ ତାଙ୍କର ମାନେ ଶାରୀରିକ ଯେଉଁ ଆପିୟରାନ୍ସ ଆମେ କ'ଣ ଜାଣିବାକୁ ପାଇଲେ ଯେ ମିଷ୍ଟର ସରୋଜା ଚୌଧୁରୀ ଜଣେ ଶାରୀରିକ ହିସାବରେ ଦୁର୍ବଳ ଥିଲେ, କିନ୍ତୁ ତାଙ୍କର will power ବହୁତ ଅଧିକା ଥିଲା। କାହିଁକି ନା ସେ ଏବେ ବି ବା ଷ୍ଟିଲ୍ ସେତେବେଳେ ଯେତେବେଳେ ଲେଖକ ତାଙ୍କୁ ଭେଟିଥିଲେ, ସେ ବାଘ ଗୋଟେ କହିପାରିବା ଭାଲୁ ଏସବୁ ସହିତ ସେଠି କ'ଣ ବାସ କରୁଥିଲେ। What kind of man did the author find Mr. Chaudhuri to be?
ମାନେ what kind of man, କି ପ୍ରକାରର ମଣିଷ, did the author find, ଲେଖକ ଜାଣିବାକୁ ପାଇଲେ, ମିଷ୍ଟର ଚୌଧୁରୀ ଅଟନ୍ତି? ସାଙ୍ଗମାନେ, ଲେଖକ ଶ୍ରୀ ଚୌଧୁରୀଙ୍କୁ କି ପ୍ରକାର ମଣିଷ ବୋଲି ଜାଣିବାକୁ ପାଇଲେ? ଆନ୍ସର୍ ଲେଖିପାରିବ, The author found Mr. Saroj Chaudhary was one of the most humane human beings that he had ever met in his life. ଏବଂ ମିଷ୍ଟର ସରୋଜ ଚୌଧୁରୀ ଜଣେ କହିପାରିବା ଜଣେ ଅତି ଦୟାଶୀଳ ବା ବେଳେବେଳେ ସାଙ୍ଗମାନେ ଆମେ କହିପାରିବା ଟିକେ ଅଧିକ ମାନେ କଡ଼ା ବା ଅସହିଷ୍ଣୁ ସ୍ୱଭାବର ବା ଅତି ଷ୍ଟ୍ରିକ୍ଟ ବ୍ୟକ୍ତି ଥିଲେ। ହ୍ୟୁମାନ୍ ବିଙ୍ଗସ୍ କହିଲେ ସାଙ୍ଗମାନେ, ହ୍ୟୁମାନ୍ସ କହିଲେ ସାଙ୍ଗମାନେ, ଆମେ କହିପାରିବା ଜଣେ ମାନେ ଅତି ଷ୍ଟ୍ରିକ୍ଟ ବ୍ୟକ୍ତି, କଡ଼ାକଡ଼ି ବ୍ୟକ୍ତି ଥିଲେ, that he had ever met in life. ଏବଂ ଲେଖକ କହିବା କଥା ଯେ ମୁଁ ଯେତେବେଳେ ତାଙ୍କୁ ଭେଟିଲି, ମୁଁ ମୋ ଜୀବନରେ କେବେ ବି ଏଭଳି ଯେଉଁ ହ୍ୟୁମାନ୍ ବିଙ୍ଗସ୍ ଜଣେ ଅତି ଭଲ ହେଉ ବା କହିପାରିବା ଜଣେ ରାଗି କିମ୍ବା ଅସହିଷ୍ଣୁ, ଅତି ମାତ୍ରାରେ କହିପାରିବା କଡ଼ା ଷ୍ଟ୍ରିକ୍ଟ ବ୍ୟକ୍ତି ମୁଁ ମୋ ଜୀବନରେ କେବେ ବି ଆଗରୁ ଭେଟି ନଥିଲି। ଏବଂ ସାଙ୍ଗମାନେ, ତୁମମାନଙ୍କୁ ଏବେ ବି କହୁଛି, ଷ୍ଟିଲ୍ ତୁମମାନେ ଯଦି ଚାହୁଁଛ, ତୁମମାନେ ନିଜ ନିଜ ଲାଙ୍ଗୁଏଜରେ ମଧ୍ୟ ଆନ୍ସର୍ ଲେଖିପାରିବ। ସେଥିପାଇଁ ପ୍ରଶ୍ନର ଓଡ଼ିଆ ତୁମମାନଙ୍କ ସ୍ଲାଇଡ଼୍ରେ ମୁଁ ଦେଇଛି। ତୁମମାନେ don't worry, ନିଜେ ନିଜ ପ୍ରଶ୍ନକୁ ପଢ଼, ଆନ୍ସର୍ ଦେଖ, ବୁକ୍କୁ ଏକ୍ସପ୍ଲେନ୍କୁ ଦେଖ, ତାପରେ ନିଜେ ମଧ୍ୟ ଆନ୍ସର୍ ତୁମେ ଲେଖିପାରିବ। ଗ୍ୟାରେଣ୍ଟି ବିଲକୁଲ ବି ନାହିଁ ଯେ ମୁଁ ଯାହା ଲେଖିଛି ତାହା ହିଁ ଆନ୍ସର୍ ହେବ। ତୁମମାନେ ମଧ୍ୟ ନିଜ ଇଚ୍ଛାରେ ଆନ୍ସର୍ ଲେଖିପାରିବ, କିନ୍ତୁ ହଁ, ଗ୍ରାମାଟିକାଲି କରେକ୍ଟ ହେବା ଆବଶ୍ୟକ। ଆଜି ପାଇଁ ସାଙ୍ଗମାନେ କ୍ଲାସ୍ ଏତିକି ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।